ଆଜି ଓଡ଼ିଶା ସରକାରଙ୍କ ଶ୍ରମ ବିଭାଗ ତରଫରୁ ନବରଙ୍ଗପୁର ଜିଲ୍ଲାପାଳଙ୍କ ଦ୍ୱାରା 358 ଜଣ ହିତାଧିକାରୀଙ୍କୁ ବିଭିନ୍ନ ଭତ୍ତା ପ୍ରଦାନ କରାଯାଇଛି। ସେଥିମଧ୍ୟରୁ ବିବାହ ସହାୟତା 67 ଜଣଙ୍କୁ 33,50,000 ଟଙ୍କା, ମାତୃତ୍ୱ ସୁବିଧା 79 ଜଣଙ୍କୁ 7,90,000 ଟଙ୍କା, ଶିକ୍ଷା ସହାୟତା 83 ଜଣଙ୍କୁ 5,13,200, ମୃତ୍ୟୁ ସୁବିଧା 1,02,00,000 ଟଙ୍କା ଏବଂ ଅନ୍ତିମ ସଂସ୍କାର 78 ଜଣଙ୍କୁ 3,90,000 ଟଙ୍କା। ସମସ୍ତ ମୋଟ ଟଙ୍କା 1,52,43,200 ମଞ୍ଜୁରୀ ପ୍ରାପ୍ତ କରି 10ଟି ଚେକ୍ ନମୁନା ମୃତ୍ୟୁ, ଅନ୍ତିମ ସଂସ୍କାର 5 ଏବଂ ବିବାହ 5 ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି। ଡକ୍ଟର କମଲ ଲୋଚନ ମିଶ୍ର, ଆଇଏଏସ୍, କଲେକ୍ଟର ଏବଂ ଡିଏମ୍ ନବରଙ୍ଗପୁର ତାଙ୍କ ରେସ୍ରେ ବିତରଣ କରିଥିଲେ। ଅଫିସ ସମୟ 11ଟାରେ ଡିଏଲ୍ସି, ଡିଏଲ୍ଓ, ଏଏଲ୍ଓ, ଅଳ୍ପ ଟ୍ରେଡ୍ ୟୁନିୟନର ନେତା, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡିଆ ସାମ୍ବାଦିକଙ୍କ ଉପସ୍ଥିତିରେ ବିତରଣ କାର୍ଯ୍ୟକ୍ରମ ହୋଇଥିଲା। ମଞ୍ଜୁର ହୋଇଥିବା ଲାଭ ତାଲିକା କଲେକ୍ଟର ଏବଂ ଡିଏଲ୍ସି କାର୍ଯ୍ୟାଳୟରେ ପ୍ରଦର୍ଶିତ କରାହେବ। ତେବେ ସମ୍ପୃକ୍ତ ବ୍ଲକର ହିତାଧିକାରୀ ତାଲିକା ଆଜି ତାଙ୍କ ସମ୍ପୃକ୍ତ ମେଲ୍ ଆଇଡି ମାଧ୍ୟମରେ ତାଙ୍କ ବ୍ଲକ କାର୍ଯ୍ୟାଳୟରେ ହିତାଧିକାରୀଙ୍କ ତାଲିକା ପ୍ରଦର୍ଶନ କରିବାକୁ ବିଡିଓମାନଙ୍କୁ ଅନୁରୋଧ ସହିତ ପଠାଯିବାର ସୂଚନା ହୋଇଛି। ନବରଙ୍ଗପୁରରୁ ମୁରଲୀ ବିଶ୍ଵଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।